ଦେଖନ୍ତୁ, ଆଜି ଦୁଇ ଦୁଇଟି ଖୁସିର ଖବର। ଆମର ମିଶ୍ରଣ ପର୍ବ ଚାଲିଥିଲା ସାରା ଓଡ଼ିଶାରେ। ଆଜି ବିଜୁ ଜନତା ଦଳରୁ ଲୋକ ମୁହଁ ଫେରାଇ ଆଣି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ସେ ସମୟରେ ଆଉ ଗୋଟିଏ ଏକ ଖୁସି ଖବର ଆସିଲା ଯେ ମହାନଗର ନିଗମରେ ଯୋଉ ଇଲେକ୍ସନ ଚାଲିଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ଦେଶ ଶାସନ ଚାଲିଛି, ଯୋଉ ସୁଶାସନ ଚାଲିଛି, ଆଜି ସେଥିପାଇଁ ବିପୁଳ ବିଜୟ ମହାନଗରରେ ଆମେ ପାଇଛୁ। କାଉଣ୍ଟିଂ ସରିନାହିଁ, ତଥାପି ଆମେ ଯାହା ଆଶା କରୁଛୁ 90 ଭାଗ ମହାନଗର ନିଗମର ଯେତିକି ସିଟ୍ 90 ଭାଗ ଭାରତୀୟ ଜନତା ପାର୍ଟି ଦଖଲ କରିବ ଏବଂ ସେଠି ମହାନଗର ଶାସନ କରିବ। ଆଜି ଖୁସିର ମହଲ, ଦୁଇ ଦୁଇଟି ଖୁସିର ମହଲ। ଗୋଟିଏ ଏଠି ଓଡ଼ିଶାରେ ବିଜୁ ଜନତା ଦଳର ଲୋକ ମୁହଁ ଫେରାଉଥିଲା ବେଳେ ସାରା ଭାରତ ବର୍ଷରେ ଆଜି ଲୋକ ବିଜେପି ମୁହାଁ ହେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ ମୁମ୍ବାଇର ମୁଖ୍ୟମନ୍ତ୍ରୀ ଅଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ଫର୍ଣ୍ଣାଡିସ ସାର୍ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବୋଲ ଭାରତ ମାତା କି ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ମୁମ୍ବାଇରେ ଜିତ୍, ଆ ପୂର୍ବରୁ ଆପଣ ଦେଖିଥିଲେ ତିରୁଅନନ୍ତପୁରମରେ ଜିତ୍। ପୁରା କାଶ୍ମୀରରୁ କନ୍ୟାକୁମାରୀ ଆମେ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ନିର୍ବାଚନ ହେଉଛି, ଆମେ ଯେଉଁଟା କେହି କେବେ କଳ୍ପନା ମଧ୍ୟ କରିପାରୁନଥିଲେ ଯେ କେରଳରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ଏବେ ମୁମ୍ବାଇରେ ଆମେ ଜିତିକି ଆସିଲୁ। ଏବଂ ଖାଲି ମୁମ୍ବାଇ ନୁହେଁ, ମହାରାଷ୍ଟ୍ର ସାରା ଯେଉଁଠି ଯେଉଁଠି ଅର୍ବାନ୍ ଇଲେକ୍ସନ୍ ହେଉଛି, ଆଜିର ରେଜଲ୍ଟ ଦେଖାଉଛି ଯେ ଆମେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ବିଶେଷ କରିକି ମହାରାଷ୍ଟ୍ରରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ମୋଦିଜୀଙ୍କ ନେତୃତ୍ୱକୁ କେଉଁଭଳି ଭାବରେ ଲୋକମାନେ ପସନ୍ଦ କରୁଛନ୍ତି, ବିକାଶ ଧାରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ କେଉଁଭଳି ଭାବରେ ଆଜି ଏକ୍ସପୋଜ୍ ହୋଇଯାଇଛି ଇଣ୍ଡି ଗଠବନ୍ଧନ କେଉଁଭଳି ଭାବରେ ପୁରା ଧୂଳିସାତ ହୋଇଯାଇଛି ଏବଂ କଂଗ୍ରେସ ଯୁଆଡ଼େ ଯୁଆଡ଼େ ଯାଉଛି ଲୋକମାନେ ତାକୁ ଦୂରେଇ ଦେଉଛନ୍ତି। ଏବଂ ମୁମ୍ବାଇ ଆଜି ପ୍ରମାଣିତ କରିଦେଇଛି ଯେ କଂଗ୍ରେସକୁ ସେମାନେ କିଭଳି ଭାବରେ ଆରବ ସାଗରକୁ ଫୋପାଡ଼ି ଦେଇଛନ୍ତି ଏବଂ ଯେଉଁମାନେ କଂଗ୍ରେସର ହାତ ଧରୁଛନ୍ତି ସେମାନେ ମଧ୍ୟ ଡୁବୁଛନ୍ତି ଏବଂ ଯେଉଁମାନେ ଗୋଟେ ଆଞ୍ଚଳିକତାବାଦ ଦେଖେଇକି, ଆପଣ ଜାଣିଛନ୍ତି, ରସମଲେଇ କଥା କହିକି ଅନ୍ୟମାନଙ୍କୁ ସାଟାୟାର କରିକି ଯେଉଁମାନେ କହିଲେ ଏବଂ ବିଶେଷ କରିକିରି ଯେଉଁମାନେ ମାନେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁକି ଯେଉଁ ଆଟେମ୍ପ୍ଟ ନେଇଥିଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ମୁମ୍ବାଇର ରେଜଲ୍ଟ, ମହାରାଷ୍ଟ୍ରର ରେଜଲ୍ଟ, କେରଳର ରେଜଲ୍ଟ ଇଏ ଦେଖାଉଛି ଯେ ଭାରତୀୟ ଜନତା ପାର୍ଟି ପାଇଁକି ଭାରତବର୍ଷର କୌଣସି ଅଞ୍ଚଳ ଅଭେଦ୍ୟ ନୁହେଁ। ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆସୁଛି ଏବଂ ସବୁ ଅଞ୍ଚଳରେ ଆମେ ବହୁତ ଭଲ କରୁଛୁ। ଏବଂ ମୁମ୍ବାଇ ସଂକେତ ଦେଉଛି ଯେ ଆସନ୍ତା ମିଶନ ହେଉଛି ୱେଷ୍ଟବେଙ୍ଗଲ। ଆମେ ପଶ୍ଚିମବଙ୍ଗରେ ଏଇ ଯେଉଁ ଆଜିର ସଂକେତ, ଆଜିର ସନ୍ଧ୍ୟାର ମେସେଜ ହେଉଛି ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବିପୁଳ ସଂଖ୍ୟାରେ ଜିତିକି ଆସୁଛି।
ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଆସ୍ଥା ସୃଷ୍ଟି ହୋଇଛି। ବିଶେଷ ଭାବରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଜ୍ୟରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନେକ ଜଣ ଯାଜପୁର ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ତ୍ୟାଗ କରି ଜିଲ୍ଲା ପରିଷଦର ସଭାପତି, ଉପସଭାପତି, ରସୁଲପୁର ବ୍ଲକର ଚେୟାରମ୍ୟାନ, ପାଖାପାଖି 20ରୁ 22 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବହୁତ ସରପଞ୍ଚ, ବହୁତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର୍ସ ଏବଂ ବହୁତ ନେତୃତ୍ୱ ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ଆମ ଦଳକୁ ଆହୁରି ସଶକ୍ତ କରିବ ଏବଂ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତି ରହିଛି ଆଗାମୀ ଦିନରେ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଏବଂ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ନିଶ୍ଚିତ ଭାବରେ ଯାଜପୁରର ଏକ ବହୁତ ବଡ଼ ଅବଦାନ ଆଗାମୀ ଦିନରେ ରହିବ। ଏବଂ
ସ୍ଥାନୀୟ ନେତାଙ୍କୁ ସବୁ ଏକାଥରେ ପକେଇଦେବା ଭାରତୀୟ ଜନତା ପାର୍ଟି?
ଆମେ ସମସ୍ତଙ୍କୁ ଖୋଲା ମନରେ ସ୍ୱାଗତ କରୁଛୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ, ବିଚାରଧାରାରେ ସାମିଲ ହେବାକୁ ଚାହିଁବେ ଏବଂ ଦଳକୁ ସଶକ୍ତ କରିବାକୁ ଚାହିଁବେ, ଲୋକମାନଙ୍କ ପାଇଁ କାମ କରିବାକୁ ଚାହିଁବେ, ସମସ୍ତଙ୍କୁ ଆମେ ଖୋଲା ମନରେ ସ୍ୱାଗତ କରୁଛୁ। ଯେଉଁମାନେ ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବୁ।
ସେଠି ଗୋଟେ ଆଜି ଅଭିଯୋଗ କଲେ ଯେ ମୁଖ୍ୟତଃ ଅଣଦେଖା କରନ୍ତି, ଅବହେଳା କରନ୍ତି। ତାଙ୍କୁ ପଚରାଗଲା ଯେ କଣ, କିଏ ସେ ବ୍ୟକ୍ତି ଯିଏକି ଅଦୃଶ୍ୟ ଶକ୍ତି ଭାବେ ଏମିତି କରୁଛି? ଆଜି ଦେଖାଯାଏ ସେଠିକାର ଯିଏ ଆଗରୁ ଯେ ରାଜ୍ୟର ଦାୟିତ୍ୱ ଏବଂ ଯୋଉ ଟାଣୁଆ ନେତା ବୋଲି କହୁଥିଲେ, ସେ ଏଭଳି ଆଜି ତାରିଖରେ ମଧ୍ୟ ସେଭଳି ତାଙ୍କ ପ୍ରଭାବ ରହିଛି।
ଦେଖନ୍ତୁ, ଗୋଟେ ସମୟରେ ଲୋକପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ହତାଦର କରାଯାଇଛି, ଏମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷ ହୁଅନ୍ତୁ, ବିଗତ ଦିନରେ ଏମଏଲଏ, ଏମପି ଏବଂ ମନ୍ତ୍ରୀମାନେ ମଧ୍ୟ ହୁଅନ୍ତୁ, ସେ ସମୟର ସରକାର ସମସ୍ତଙ୍କୁ ସେ ସମୟରେ ଅଣଦେଖା କରାଯାଇଛି ଏବଂ ଏକ ମନମୁଖୀ ଶାସନ ଚାଲିଥିଲା ଏବଂ ଯାହାର ଆପଣ ପ୍ରତିକ୍ରିୟା ସ୍ୱରୂପ ଆଜି ତାର ପରିଣାମ ମଧ୍ୟ ଆପଣମାନେ ଦେଖିଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଦଳ ଭାବରେ ଉଭା ହେଇଛି ଏବଂ ଆଗକୁ ଆହୁରି ଆମର ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିରେ ଆମେ ବହୁତ ଭଲ ରେଜଲ୍ଟ ସାରା।